ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କାଲି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓଟା ଆଣିଥିଲି, ଯେଉଁଟାକି ଥିଲା ଇଣ୍ଡିଆନ୍ କମ୍ପାନୀ ୟୁଏସ୍ ମାର୍କେଟରେ କେଉଁ କେଉଁ କମ୍ପାନୀ ଲିଷ୍ଟ ଅଛନ୍ତି ଆଉ ଆପଣମାନେ ସେ କମ୍ପାନୀମାନଙ୍କ ଉପରେ କ'ଣ କ'ଣ କରିପାରିବେ, ସବୁକିଛି ସେ ଡିଟେଲ୍ ଭିଡ଼ିଓରେ ମୁଁ ବୁଝେଇଥିଲି ଆଜ୍ଞା। ଯଦି ସେ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ଆପଣମାନଙ୍କୁ I button ଆଉ ଡେସ୍କ୍ରିପ୍ସନ୍ରେ ମିଳିଯିବ। ବିଲକୁଲ ବି ଜିନିଷ ଗୁଡ଼ା ମିସ୍ କରନ୍ତୁନି ଆଜ୍ଞା, କାହିଁକିନା ଏସବୁ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ମିସ୍ କରିଦେବେ, ତାହେଲେ ମେ ବି ମୋତେ ଲାଗୁଛି ଆପଣ ବହୁତ କିଛି ମାନେ ମିସ୍ କରିଦେବେ ଆମ ଏଇ ମାର୍କେଟ ବିଷୟରେ ଆଜ୍ଞା। ଖାଲି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ସତ୍ତ୍ୱେ ନୁହେଁ, ଆପଣମାନଙ୍କୁ ଗୋଟେ ବେସିକ୍ ଆଇଡ଼ିଆ, ଗୋଟେ ନଲେଜ୍ ବି ଥିବା ଦରକାର। ଆଉ ଯେଉଁମାନେ ଆଜ୍ ଏ ବିଗନର ଏଇ ମାର୍କେଟକୁ ଏଣ୍ଟ୍ରି କରିଛନ୍ତି, ଆଜ୍ ଏ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି ଆପଣ ବିଲଙ୍ଗ କରୁଛନ୍ତି, ତ ମୋର ବି କିଛି କର୍ତ୍ତବ୍ୟ ଆପଣମାନଙ୍କ ପାଇଁ କିଛି କରିବା ପାଇଁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ stock market for beginners playlist ଆପଣମାନଙ୍କୁ ଅଲରେଡ଼ି ମୁଁ I button ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଫାର୍ଷ୍ଟ ଆପଣ ଇଜିଲି ଗୋଟେ ମାନେ ଲର୍ନ କରନ୍ତୁ, ତାପରେ ଆପଣ ଇଜିଲି ଗୋଟେ ଅର୍ନ କରିପାରିବେ ଆଜ୍ଞା। ଆଉ ବିଲକୁଲ ବି ନ ଶିଖିକି ମାର୍କେଟରୁ ଏଣ୍ଟ୍ରି କରନ୍ତୁ, ନହେଲେ ବହୁତ ସାରା ଲସ୍ ଖାଇବେ, ଯେଉଁଟାକି ମୁଁ ଚାହେଁନି। ଆଉ ଆପଣମାନଙ୍କର ମାନେ ଝାଳ ବଦନକୁ ମୁଁ କେବେ ବି ୱେଷ୍ଟ କରିବାକୁ ଦେବିନି ଆଜ୍ଞା। ତାହେଲେ ଆଜି ଆମର ଏଇ ଭିଡ଼ିଓରେ ଆମେ ଦେଖିବା ଏମିତି କିଛିଟା ଷ୍ଟକ୍ ଯେଉଁଟାକି କାଲି ଆପଣମାନେ ମାର୍କେଟରେ କିଣିପାରିବେ କି ଆପଣ ନିଜ ଟିକେ ୱାଚ୍ ଲିଷ୍ଟରେ ରଖିପାରିବେ ଆଜ୍ଞା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଯେଉଁଟା ଆମ ଷ୍ଟକ୍ଟା ଦେଖିବା ଆଜ୍ଞା, ଆପଣ ଦେଖିପାରୁଥିବେ ପିକ୍ଚରରୁ, ମୁଁ ଆପଣମାନଙ୍କ ପାଇଁ ଏଇଠି ଖୋଲିଛି ପେଣ୍ଟ ସେକ୍ଟର ଆଜ୍ଞା। ତ ଆପଣ ଜାଣିଛନ୍ତି ପେଣ୍ଟ ସେକ୍ଟର ଆପଣମାନଙ୍କ ମୁହଁରେ କ'ଣ କ'ଣ କମ୍ପାନୀ ଆସୁଥିବ। ଯଦି ଆସୁନି, ତାହେଲେ ଆପଣମାନେ ଟିକେ ମେ ବି ମୋତେ ଫଲୋ କରୁନାହାନ୍ତି, ସେଥିପାଇଁ ଆପଣମାନଙ୍କ ମୁହଁରେ ସେ କମ୍ପାନୀ ନାଁ ଗୁଡ଼ା ଆସିପାରୁନି। ତ ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ କେଉଁ କମ୍ପାନୀ ବିଷୟରେ କହୁଛି ମୁଁ, ତା ନାଁ ହେଉଛି ଆଜ୍ଞା ବର୍ଜର ପେଣ୍ଟ। ମୁଁ କ'ଣ ପାଇଁ କହୁଛି ଦେଖନ୍ତୁ, ମାର୍କେଟ ଆସିକି କେଉଁଠି ପହଞ୍ଚିଲାଣି, ସେନ୍ସେକ୍ସ ଆସିକି କ୍ରସ୍ କଲାଣି 60,000। ମୁଁ ଆପଣଙ୍କୁ କହିଛି ସବୁ ଭିଡ଼ିଓଜରେ, ସେ 60,000 ଫାଇନାଲି ଆମର ସେନ୍ସେକ୍ସ କ୍ରସ୍ କରିଯାଇଛି। ବହୁତ ବହୁତ କଂଗ୍ରାଚୁଲେସନ୍ସ। ବଟ୍ ଆପଣ ଯଦି ଦେଖିବେ ୱାନ୍ ଇୟର୍ରେ ଆଜ୍ଞା, ମାନେ ଏମିତି କିଛି ଖାସ୍ ରିଟର୍ନ ଦେଇନି। ଆପଣ ଦେଖିପାରୁଥିବେ ଏଇଠି ଆମର Berger Paint no doubt 43% return ଦେଇଛି ଆଜ୍ଞା, କିଛି ଖରାପ ରିଟର୍ଣ୍ଣସ୍ ନାହିଁ। ବଟ୍ ଯଦି ଆପଣମାନେ ଦେଖିପାରୁଥିବେ, ମାନେ ଆପ୍ରୋକ୍ସିମେଟଲି ଡିସେମ୍ବର ମନ୍ଥରୁ ଗୋଟେ ଏବେ ପର୍ଯ୍ୟନ୍ତ ଆଜ୍ଞା, ମାନେ ଆମର ଇୟର୍ ଯେଉଁ ଷ୍ଟାର୍ଟ ହେଲା ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଆଜ୍ଞା, ଖାସ୍ ରିଟର୍ନ ଦେଇନି, ମାତ୍ର 3% ରିଟର୍ଣ୍ଣସ୍ ଆଜ୍ଞା। ତ ବହୁତ ହି ଗୋଟେ ଅଣ୍ଡର ଭ୍ୟାଲ୍ୟୁ ଷ୍ଟକ୍ ମାନେ ଆକୁ କହିବାକୁ ଗଲେ, କାହିଁକିନା ମାର୍କେଟ ଲିଡର ଯିଏ ଅଛି, କିଏ ଅଛି ଆଜ୍ଞା? ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯାହା ନାଁ ହେଉଛି ଆଜ୍ଞା ଏସିଆନ୍ ପେଣ୍ଟ। ଇଏ ହେଉଛି ମାର୍କେଟର ଲିଡର। ବଟ୍ ଯଦି ସେକେଣ୍ଡରେ କିଏ ଅଛି, ଆପଣମାନଙ୍କୁ ଟିକେ ପରେ ଦେଖେଇବି, ତା ନାଁ ହେଉଛି ଆଜ୍ଞା ବର୍ଜର ପେଣ୍ଟ। ମାନେ ଖତରନାକ କମ୍ପାନୀ ଗୋଟେ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଗ୍ରାଫଟା ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ ପୁରା। କାହିଁକିନା ମୁଁ ଯେତେବେଳେ ଆପଣମାନଙ୍କୁ କହିଛି ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା, ସେଇ ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟରେ ଆପଣମାନଙ୍କ ଫାର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା? ଆପଣ ଯଦି ଭୁଲି ଯାଇଥିବେ, ତାହେଲେ ଫାର୍ଷ୍ଟ ପଏଣ୍ଟଟା ହେଉଛି ଆପଣମାନଙ୍କର ଏଇ ଡଟ୍ ଆଉ ଏଇ ଡଟ୍କୁ କନେକ୍ସନ୍ ହେବାର ଅଛି, that too in exponentially manner ଆଜ୍ଞା। ଯଦି ଆପଣମାନଙ୍କର ଡଟ୍ କନେକ୍ଟେଡ଼ ହେଇଯାଉଛି ଇନ୍ ଏକ୍ସପୋନେନ୍ସିଆଲି, ତାହେଲେ ଆପଣମାନେ ଜାଣିବେ ଯେ ସେ ଆପଣ ଗୋଟେ ଭଲ ଷ୍ଟକ୍ଟାକୁ ଚୁଜ୍ କରିଛନ୍ତି। ଆଉ ପାଞ୍ଚଟା ପାରାମିଟର ଆପଣ ଭୁଲିବେନି, ଯେଉଁଟାକି ସେଇ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ, I button ମିଳିଯିବ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ବର୍ଜର ପେଣ୍ଟ ମାନେ ମାର୍କେଟ କ୍ୟାପ୍, ଆପଣ ଦେଖିପାରୁଥିବେ 81,000 crore market cap, ଗୋଟେ ଦିଗ୍ଗଜ ମାର୍କେଟ କ୍ୟାପ୍ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ପିୟର କମ୍ପାରିଜନରେ, ଆପଣ ଦେଖିପାରୁଥିବେ କ'ଣ ଆପଣମାନଙ୍କୁ କହିବି ମୁଁ ଆଉ। ଏସିଆନ୍ ପେଣ୍ଟ ମାର୍କେଟ ଲିଡର ଆଜ୍ଞା, 3,30,000 କରୋଡ଼ ମାର୍କେଟ କ୍ୟାପ୍। ସେକେଣ୍ଡରେ ଆସିବ କିଏ ନା ବର୍ଜର ପେଣ୍ଟ ଆଜ୍ଞା। ଛୋଟ ମୋଟ କମ୍ପାନୀ ନୁହଁ ଆଜ୍ଞା, ବିଲକୁଲ ବି ଛୋଟ ମୋଟ କମ୍ପାନୀ ନୁହଁ, ଗୋଟେ ନଜର ରଖିବେ। ତାପରେ ଥର୍ଡ଼ ଆପଣ ଦେଖିପାରୁଥିବେ ମାନେ ନେରୋଲା କମ୍ପାନୀ, ତାପରେ ଇଣ୍ଡିଗୋ ପେଣ୍ଟସ୍। ଇଣ୍ଡିଗୋ ପେଣ୍ଟସଟା ଆଜ୍ଞା ନ୍ୟୁଲି ଆମର ମାର୍କେଟକୁ ଆସିଥିଲା, 6-7 ମାସ ହେଇଛି। ଗୋଟେ ବହୁତ ହି ମାନେ ଯେଉଁ କହନ୍ତିନି ହଙ୍ଗ୍ରି ବର୍ଡ଼ସ୍ ଗୋଟେ, ତ ଇଣ୍ଡିଗୋ ପେଣ୍ଟସ୍ ଗୋଟେ ହଙ୍ଗ୍ରି ବର୍ଡ଼ସ୍ ଆଜ୍ଞା। ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି, ଆପଣମାନେ ଡାଉନଫଲ୍ ସହିପାରିବେ ମିନିମମ୍ 20%, 30%, ତାହେଲେ ଆପଣମାନେ ଯାଇପାରିବେ ଏମିତି ମାନେ ଏମର୍ଜିଂ କମ୍ପାନୀ ଯେଉଁଟାକି ନାଁ ହେଉଛି ଇଣ୍ଡିଗୋ ପେଣ୍ଟସ୍ ଆଜ୍ଞା। Same goes with Nobel, Akzo Nobel ଆଜ୍ଞା, ଗୋଟେ ଦିଗ୍ଗଜ ମାନେ କମ୍ପାନୀ ଗୋଟେ, ମାନେ ଆଉଟସାଇଡ଼୍ ଅଫ୍ ଇଣ୍ଡିଆରେ ଆପଣମାନେ ଜାଣିନଥିବେ ଯଦି, ଏକ୍ସୋ ନୋବେଲ ହେଉଛି ଗୋଟେ ବହୁତ ବଡ଼ କମ୍ପାନୀ। ବଟ୍ ଇଣ୍ଡିଆରେ ଆମର ଯଦି କେଉଁ ପ୍ରଡ଼କ୍ଟ ଚାଲିବ ଆଜ୍ଞା, ତା ନାଁ ହେଉଛି ଏସିଆନ୍ ପେଣ୍ଟ। କାରଣ ଲୋକଙ୍କର ଭରସା ଆଜ୍ଞା, ଆଉ ମାର୍କେଟ ପାଖରେ ମାନେ ଏଇ ଏସିଆନ୍ ପେଣ୍ଟ ପାଖରେ ଏତେ ଅଛି ଡେଟା ଆଜ୍ଞା କନଜ୍ୟୁମର୍ସ ମାନଙ୍କର, ଇଜିଲି ସେ ଗୋଟେ ଓଭରକମ୍ କରିଦେବ, କିଛି ଗୋଟେ ପ୍ରୋବ୍ଲେମକୁ ଗୋଟେ ସଲ୍ୟୁସନ୍ଟା ସାଙ୍ଗେ ସାଙ୍ଗେ ଆଣିଦେବ ଆଜ୍ଞା। ତ ଏମିତି, ବଟ୍ ତା ମାନେ ନାହିଁ ଯେ ବର୍ଜର ପେଣ୍ଟ ଖରାପ। ବର୍ଜର ପେଣ୍ଟ ବହୁତ ହି ବଡ଼ ଆଜ୍ଞା, କିଛି ଖରାପ କମ୍ପାନୀ ନୁହଁ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ନେଟ୍ ପ୍ରଫିଟ୍, ଆପଣ ଦେଖିପାରୁଥିବେ ବର୍ଜର ପେଣ୍ଟର ଏଠି 461 କରୋଡ଼୍ସ, ତାର 494, 658, 720, 845, ମାନେ ଇୟର୍ ବାଇ ଇୟର୍ ପୁରା ଜମ୍ପ କରି କରି ଚାଲିଛି ତା ପ୍ରଫିଟ୍ଟା। ଆପଣମାନେ ଦେଖିଲେ ନିଜ ଆଖି ଆଗରେ, ମୁଁ କିଛି ଆପଣମାନଙ୍କୁ କହିବିନି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ମାନେ ତାର ଲାଷ୍ଟ ଟ୍ରେଡ଼ିଂ ଯେଉଁଟାକି ଥିଲା ଆମର କ'ଣ ଫ୍ରାଇଡ଼େ ଦିନ 24th of September ଦିନ କେତେ କ'ଣ ଉଠାଇଛି ଆମର ଡେଲିଭରି କ୍ୱାଣ୍ଟିଟି, ଆପଣ ଦେଖିପାରୁଥିବେ 18% ଖଣ୍ଡେ ତାର କ୍ୱାଣ୍ଟିଟି ଉଠା ହେଇଛି। ଆପଣ ଦେଖିପାରୁଥିବେ ଅଲ୍ ଟାଇମ୍ ହାଇଟା ଏଇଠି।
ତାର 22 ଜୁଲାଇରେ ତାର ଅଲ୍ ଟାଇମ୍ ହାଇ ଲାଗିଥିଲା, ଯେଉଁଟାକି ହେଉଛି ₹872 ଆଜ୍ଞା। ଏବେ ମାର୍କେଟର ପ୍ରାଇସ୍ କେତେ ଚାଲିଛି? ₹841। ତ ଆପଣମାନେ ଟିକେ ଚାହିଁବେ ଯଦି ଏଇ ଷ୍ଟକ୍ଟାକୁ ଆପଣମାନେ ଟିକେ ନଜର ରଖନ୍ତୁ, କାହିଁକିନା ମେ ବି ମୋତେ ଲାଗୁଛି ଏଇ ଷ୍ଟକ୍ଟା ଉପରକୁ ଯିବାର ଆଜ୍ଞା ବହୁତ ହି ପୋଟେନ୍ସିଆଲ୍ ରଖୁଛି, କାହିଁକିନା ଏଇ ଯେଉଁ ରେଜିଷ୍ଟାନ୍ସ ସେ ମେ ବି ବହୁତ ଜଲ୍ଦି ବ୍ରେକ୍ କରିକି ଗୋଟେ ଦମଦାର ଉପରକୁ ଯାଏ ଆଜ୍ଞା। ଆପଣମାନେ ସବୁବେଳେ ମନେ ରଖିଥିବେ, ଯେତେ ପର୍ଯ୍ୟନ୍ତ ଗୋଟେ ଷ୍ଟକ୍ଟା କନସୋଲିଡେଟ୍ କରିବ ସେତେ ଦମ୍ ରଖିବ ସେ ଉପରକୁ ସେମିତି ମାନେ ପୁରା ଛପର ଫାଡ଼ିକି ପଳେଇବ ଆଜ୍ଞା। ସିରିୟସଲି କହୁଛି, ମଜାକ କରୁନି, କାରଣ ଏଇଠି ଦେଖନ୍ତୁ ଏଇ ଏରିଆରେ କନସୋଲିଡେଟ୍ କରୁଥିଲା, ତାପରେ ଉପରକୁ ୱାନ୍ସ ଗଲା, ପୁରା ଜବରଦସ୍ତ ଗଲା, ତାପରେ ପୁଣି ଥରେ କନସୋଲିଡେଟ୍, ପୁଣି ଥରେ ଉପରକୁ। ଆପଣ ଷ୍ଟକ୍ର ନେଚରଟା ବୁଝିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପେ ଆପେ ଆପଣ ମାର୍କେଟରେ ଗୋଟେ ହିରୋ ବନିଯିବେ ଆଜ୍ଞା। ତାପରେ ଆଜ୍ଞା ସେକେଣ୍ଡ ନମ୍ବର ଷ୍ଟକ୍ ହେଉଛି ଆମର ଆଲକାଇଲ୍ ଆମିନେସ୍ କେମିକାଲ। ବହୁତ ହି ୱାଣ୍ଡରଫୁଲ୍ କମ୍ପାନୀ ଆଜ୍ଞା, କାରଣ ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ ଆପଣମାନଙ୍କୁ ଦେଇଛି 202% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣମାନେ ଭାବୁଥିବେ ଯେ ଇଜିଲି ଆପଣମାନଙ୍କୁ ଏଇ ରିଟର୍ଣ୍ଣସଟା ମିଳିଯାଇଛି, ସେମିତି ବିଲକୁଲ ବି ନାହିଁ ଆଜ୍ଞା। ଆପଣ ଯଦି ଏଇ ଷ୍ଟକ୍ର ନେଚରଟା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଦେଖୁଛନ୍ତି ଆପଣ ଯଦି ଏଇ ଗ୍ରାଫ୍ ପାଟର୍ନ ଆପଣ କ'ଣ ବୁଝିପାରୁଛନ୍ତି? କନସୋଲିଡେଟ୍ କରୁଛି ଟିକେ ଷ୍ଟକ୍ଟା, ପୁଣି ବ୍ରେକ୍ଆଉଟ୍ ଦେଲା, ପୁଣି କନସୋଲିଡେଟ୍, ପୁଣି ବ୍ରେକ୍ଆଉଟ୍, ପୁଣି କନସୋଲିଡେଟ୍, ପୁଣି ବ୍ରେକ୍ଆଉଟ୍, ପୁଣି କନସୋଲିଡେଟ୍। ତା ମାନେ ଆପଣମାନେ କହିପାରିବେ ଯେ ବହୁତ ଦିନ ହେଲାଣି, ଯଦି ଆପଣମାନଙ୍କୁ ମୁଁ 6 ମନ୍ଥ ଗ୍ରାଫ୍ ଦେଖିବି, ଆପଣ ଦେଖିପାରୁଥିବେ ଏଇଠି ମାନେ ଏଇ କିଛି ଦିନ ହେଲାଣି ଆଜ୍ଞା ଷ୍ଟକ୍ଟା ପୁରା କନସୋଲିଡେଟ୍ ଜୋନ୍ରେ ଅଛି ଆଜ୍ଞା। ଆଉ ଏମିତି ଦିନେ ଫାଟିବ ଯେ ଆଜ୍ଞା ଆକୁ ଆପଣ ଧରିପାରିବେନି। ଲିଟରାଲି ମୁଁ କହୁଛି ଆଜ୍ଞା, ସିରିୟସଲି। ଏବେ ଆପଣମାନେ କିଣୁନାହାନ୍ତି, ଆପଣମାନେ କ'ଣ ଭାବୁଛନ୍ତି ନା ଷ୍ଟକ୍ଟା ଆଉ ଟିକେ ତଳକୁ ଯିବ। ଆପଣମାନେ ଯଦି ଏମିତି ଭାବି ଭାବି ଆଜି ବି ଆଜ୍ଞା କୋରୋନା କ୍ରାଇସିସ୍ରେ ଆପଣ ଯଦି ଦେଖିବେ 5 ବର୍ଷରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଜଣା ତ ପଡ଼ିବନି ଆଲକାଇଲ୍ ଆମିନେସ୍ର, ବଟ୍ ଯଦି କୋରୋନା କ୍ରାଇସିସ୍ରେ ଲୋକମାନେ ଭାବୁଥିଲେ ଯେ ଆମର ନିଫ୍ଟି ଫିଫ୍ଟି କେତେ ପର୍ଯ୍ୟନ୍ତ ଆସିଥିଲା ଆଜ୍ଞା, 7000 ଆସପାସ ଆସିଥିଲା। ଲୋକ ଭାବୁଥିଲେ ଯେ ଆସିବ 5000, 3000, କିଏ ବି କିଏ କିଏ କହୁଥିଲେ। ସିଏ 7500ରୁ ଆଜ୍ଞା ଏମିତି ବାଉନ୍ସ ବ୍ୟାକ୍ କଲା ଯେ ଏବେ ଆସିକି ପହଞ୍ଚିଲାଣି 17,500 ଆସପାସ ଆଜ୍ଞା। ଯେଉଁମାନେ ଦେଖୁଥିଲେ ସେମିତି ଦେଖି ଦେଖି ରହି ହିଁ ଗଲେ ଆଜ୍ଞା। ସେଥିପାଇଁ ଆପଣମାନେ ବିଲକୁଲ ବି ମାର୍କେଟକୁ ଟାଇମ୍ କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ। ବହୁତ ହି ୱାଣ୍ଡରଫୁଲ୍ କମ୍ପାନୀ ଆଲକାଇଲ୍ ଆମିନେସ୍। ଯଦି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରୁଥିବେ ଏଠି 20,000 କରୋଡ଼ ମାର୍କେଟ କ୍ୟାପ୍, ଗୋଟେ ମିଡ୍ କ୍ୟାପ୍ କମ୍ପାନୀ ଆଜ୍ଞା। ସେଥିପାଇଁ ଆପଣମାନଙ୍କର ଟିକେ ରିସ୍କ ଆପେଟାଇଟ୍ ହିସାବରେ ଆପଣମାନେ ଟିକେ କରିବେ ନିଜର ଇନଭେଷ୍ଟମେଣ୍ଟ। ଯଦି ମୁଁ ଆପଣଙ୍କ ପିୟର କମ୍ପାରିଜନ୍ ଦେଖିବି, ଆପଣ ଦେଖିପାରୁଥିବେ ଏଠି ଦିଗ୍ଗଜ ମାର୍କେଟ କ୍ୟାପ୍ ଯେଉଁଟାକି ହେଉଛି କ'ଣ, ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା, 1,24,000 କରୋଡ଼ର କମ୍ପାନୀ, ଗୋଟେ ମାନେ ଜବରଦସ୍ତ କମ୍ପାନୀ ଆଜ୍ଞା, ଗୋଟେ ମନୋପୋଲି ବିଜନେସ୍ ପୁରା। ତ ଆପଣ ଦେଖିପାରୁଥିବେ ଏସ୍ଆର୍ଏଫ୍ର ରିସେଣ୍ଟଲି ଆଜ୍ଞା ବୋନସ୍ ଆସିବାର ଥିଲା, ମୁଁ ଆପଣଙ୍କୁ କହିଥିଲି, କଭର୍ କରିଥିଲି। ସେଥିପାଇଁ ଆପଣମାନଙ୍କୁ ମୁଁ କୁହେ, ମୋତେ ଆପଣ ଡେଲି ମାର୍କେଟ ଅପଡ଼େଟ୍ ଟିକେ ଫଲୋ କରନ୍ତୁ, ହେଲେ ଆପଣମାନେ ମାର୍କେଟରେ କ'ଣ ଚାଲିଛି ଅପଡ଼େଟ୍ ସବୁ କିଛି ପୁରା ଆପଣମାନେ ଅପ୍ ଟୁ ଡେଟ୍ ରହିବେ। ଗୋଟେ ମଜା ଲାଗିବ ଆଜ୍ଞା ମାର୍କେଟର ଆପଣ ଏଇ ଜର୍ଣ୍ଣିଟା। ସିରିୟସଲି କହୁଛି, ଖାଲି ମୋ ସହିତ ରୁହନ୍ତୁ, ଏମିତି ଭଲ ଭଲ ନଲେଜ୍ ପୁରା ଗେନ୍ କରି କରି ଚାଲନ୍ତୁ। ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲ୍ ଟିକେ ଗ୍ରୋଥ୍ ହେବାରେ ବି ଟିକେ ମୁଁ ଦେଖୁଛି ଲେଟ୍ ହେଉଛି, ବଟ୍ କିଛି ବ୍ୟସ୍ତ ନାହିଁ, ମୁଁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ବନେଇ ଚାଲିବି, ମୁଁ ମୋ କାମ କରିଚାଲିବି ଆଜ୍ଞା। ଆପଣଙ୍କ କାମ ଏଇ ଚ୍ୟାନେଲକୁ ଗ୍ରୋଥ୍ କରିବାରେ ଆପଣମାନେ ମୋତେ ହେଲ୍ପ କରିବେ, ମୁଁ ଆପଣମାନଙ୍କୁ ହେଲ୍ପ କରୁଛି, ଆପଣମାନେ ମୋତେ ହେଲ୍ପ କରିବେ, ଭାଇସ୍ ଭର୍ସା, ଭାଇ ଭାଇ ଆଜ୍ଞା। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଏଇଠି ଦେଖିଥିବେ ଯଦି ଆପଣ ତାହେଲେ ଆଲକାଇଲ୍ ଆମିନେସ୍ ଆପଣ ଦେଖିପାରୁଥିବେ 20,000 କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା, ଗୋଟେ ମାନେ ମିଡ୍ କ୍ୟାପ୍ କମ୍ପାନୀ। ଯଦି ମୁଁ ଆପଣଙ୍କୁ ଦେଖିବି ତାର ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ, ଆପଣ ଦେଖିପାରୁଥିବେ ଏଇଠି 64 crores year wise year, 84 crore, ତାପରେ 215, 295, ଏବେ ଅଛି 320। ଆପଣ ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ଦିଗ୍ଗଜ ତାର ପୁରା ପ୍ରଫିଟ୍ଟା ବଢ଼ି ବଢ଼ି ଚାଲିଛି। ଡାଉଟ୍ କରୁଛନ୍ତି ଆଜ୍ଞା ଏଇ କମ୍ପାନୀ ଉପରେ ଏମିତି ପ୍ରଫିଟ୍ ବଢ଼ି ବଢ଼ି ଚାଲିଛି, ପୁରା ଏମର୍ଜିଂ କମ୍ପାନୀ ଆଜ୍ଞା ଆଲକାଇଲ୍ ଆମିନେସ୍। ଯଦି ଆପଣମାନେ ଦେଖିପାରୁଥିବେ 24th of September Friday ଦିନ କେତେ କ୍ୱାଣ୍ଟିଟି ଡେଲିଭରେବଲ୍ ଅଛି ତାର, 62% କ୍ୱାଣ୍ଟିଟି ଆଜ୍ଞା ଡେଲିଭରେବଲ୍ କ୍ୱାଣ୍ଟିଟି ଉଠା ହେଇଛି। ପୁରା ଜବରଦସ୍ତ ଲୋକମାନେ ମାଲ କିଣିକି ତା ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି ଅଲ୍ ଟାଇମ୍ ହାଇଟା ତାର ଯେଉଁଟା 27th of ଜୁଲାଇରେ ଆଜ୍ଞା ତାର ଅଲ୍ ଟାଇମ୍ ହାଇ ଯେଉଁଟାକି ହେଉଛି 4749, ଏବେ ଚାଲିଛି ₹3946। ମାନେ ଏବେ ବି ଆପଣମାନଙ୍କୁ ଆପ୍ରୋକ୍ସିମେଟଲି 800-900 ଟଙ୍କାରେ ଆଜ୍ଞା ଆପଣମାନଙ୍କୁ ଶସ୍ତାରେ ମିଳୁଛି। କ'ଣ ପାଇଁ ଆପଣମାନେ ଟିକେ ସେୟାରଟା କିଣୁନାହାନ୍ତି? ଏତେ ଲୋକ କିଣୁଛନ୍ତି। ଟିକେ ନିଜକୁ କ୍ୱେଶ୍ଚିନ୍ ପଚାରନ୍ତୁ, ଭଲ ଭଲ ଷ୍ଟକ୍କୁ ଚୁଜ୍ କରନ୍ତୁ। ଖାଲି ତ ପେନି ଷ୍ଟକ୍ ଚୁଜ୍ କଲେ ଆଉ ରିଲାଏନ୍ସ କ୍ୟାପିଟାଲ, ଟ୍ରାଇଡେଣ୍ଟ, ଉର୍ଜା ଗ୍ଲୋବାଲ ସେସବୁ ଛାଡ଼ନ୍ତୁ ଆଜ୍ଞା, ୟେସ୍ ବ୍ୟାଙ୍କ ଏସବୁ ଛାଡ଼ନ୍ତୁ, ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ନିଜ ପୋର୍ଟଫୋଲିଓରେ ଆଡ଼୍ କରନ୍ତୁ। ତାପରେ ଯଦି ଆପଣଙ୍କୁ ନେକ୍ସଟ ମୁଁ ଷ୍ଟକ୍ଟା କହିବି ଯେଉଁଟା ହେଉଛି କ୍ୟାମ୍ସ ଆଜ୍ଞା, Computer Edge Management Service। Mutual fund ଅଛି, ମ୍ୟୁଚୁଆଲ୍ ଫଣ୍ଡ ବିଜନେସ୍ କେବେ ବୁଡ଼ିବାକୁ ଯାଉନି। ମ୍ୟୁଚୁଆଲ୍ ଫଣ୍ଡ ଯଦି କାହା ବିନା ଅଧୁରା, ଯେମିତି ରାଜା ବିନା ରାଣୀ ଅଧୁରା ଆଜ୍ଞା, ସେମିତି ମ୍ୟୁଚୁଆଲ୍ ଫଣ୍ଡ ବିନା କ୍ୟାମ୍ସ ହେଉଛି ଅଧୁରା। ମାନେ ଯଦି ମ୍ୟୁଚୁଆଲ୍ ଫଣ୍ଡ ଚାଲିବ ତାହେଲେ ଆଜ୍ଞା କେବଳ ହେଲ୍ପ ଯଦି ଦରକାର ପଡ଼ିବ ତାହେଲେ ହେଉଛି କ୍ୟାମ୍ସ। ବିନା କ୍ୟାମ୍ସରେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ଚାଲିପାରିବନି ଆଜ୍ଞା। ମୁଁ ଆପଣଙ୍କୁ ଯଦି ଦେଖେଇବି କ'ଣ ପାଇଁ ସଜେଷ୍ଟ କରୁଛି, ଆପଣ ଯଦି 6 ମାସ ଗ୍ରାଫଟା ଦେଖିବେ, ଆପଣ ଦେଖିପାରୁଥିବେ ଗୋଟେ କନସୋଲିଡେଟ୍ ଜୋନ୍ରେ ଆଜ୍ଞା କିଛି ଦିନ ହେଲା ପଡ଼ିଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏଇ ଷ୍ଟକ୍ଟାକୁ ଆଡ଼୍ କରିପାରିବେ। ଯଦି ମୁଁ ଆପଣଙ୍କୁ ଏକ୍ଜାକ୍ଟ ଫିଗରଟା ଦେଖେଇବି, ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ଏଠି -14% ଖଣ୍ଡେ ଆସପାସ ଏବେ ବି ଆଜ୍ଞା ଡାଉନ୍ରେ ଆପଣମାନଙ୍କୁ ମିଳୁଛି ଏଇ କ୍ୟାମ୍ପସ୍। ଯଦି ଆପଣମାନଙ୍କ ପାଖରେ ନାହିଁ ବିଲକୁଲ ଷ୍ଟକ୍ଟା, ତାହେଲେ ଆପଣମାନେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ଲଗେଇ ପାରିବେ, ପୁରା ଗୋଟେ ଜବରଦସ୍ତ ଲଗେଇ ପାରିବେ। ଗୋଟେ ଦୁଇଟା ଖଣ୍ଡେ ଷ୍ଟକ୍ କିଣିକି ଚାଲନ୍ତୁ। ଯେଉଁମାନଙ୍କ ପାଖରେ ଅଛି, ପ୍ୟାନିକ୍ କରନ୍ତୁନି। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ଟା ଆଜ୍ଞା। ମୁଁ କ'ଣ ପାଇଁ କହୁଛି, ଯଦି ଆପଣମାନଙ୍କୁ ଦେଖେଇବି, ମାର୍କେଟ କ୍ୟାପ୍ରେ ଦେଖିପାରୁଥିବେ 16,000 କରୋଡ଼ ମାର୍କେଟ କ୍ୟାପ୍, ଗୋଟେ ମିଡ୍ କ୍ୟାପ୍ କମ୍ପାନୀ ଆଜ୍ଞା। ଯଦି ଆପଣଙ୍କ ପିୟର କମ୍ପାରିଜନ୍ ଦେଖିବେ, ଆପଣ ଦେଖିପାରୁଥିବେ ଏଠି ମାର୍କେଟରେ ଆଜ୍ଞା ଜଣେ ହିଁ ରାଜ କରୁଛି, ଯିଏକି ହେଉଛି କ୍ୟାମ୍ପ ସର୍ଭିସ୍ ଆଜ୍ଞା। ଏସବୁ ଗୁଜୁରାଟ ଗ୍ୟାସ୍, ଆଇଏକ୍ସ, ଏସବୁ ମିସଲାନିୟସ୍ ଆଜ୍ଞା, ଏଇଗୁଡ଼ା ସବୁ ଆପଣ ଇଗ୍ନୋର କରନ୍ତୁ। ଗୋଟେ ହିଁ କେବଳ କ୍ୟାମ୍ପସ୍ ଆଜ୍ଞା, ଯିଏକି ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ପୁରା ରାଜ କରୁଛି, ପୁରା ମନୋପୋଲି ବିଜନେସ୍ ଆଜ୍ଞା। ମୁଁ ଆପଣଙ୍କ ପାଇଁ ମନୋପୋଲି ବିଜନେସ୍ ଗୋଟେ ଭିଡ଼ିଓ ବି ଆଣିଥିଲି। ଆପଣମାନେ ସେଇ ଭିଡ଼ିଓ ଗୋଟେ ଫଲୋ କରିଥିବେ, ତାହେଲେ ଆପଣମାନେ ଏବେ ତ ରାଜ କରୁଥିବେ ପୁରା ଏଇସବୁ ସେୟାରରେ। ଯଦି ଆପଣମାନଙ୍କୁ ତା ପ୍ରଫିଟ୍ଟା ଦେଖିବେ, ଆପଣ ଦେଖିପାରୁଥିବେ ଏଠି ମାନେ 160 କରୋଡ଼୍ସ ଥିଲା, ତାପରେ 112 କରୋଡ଼୍ସ, ତାପରେ 164 କରୋଡ଼, ତାପରେ 219, ତାପରେ 267 ଆଜ୍ଞା। ତ ପ୍ରଫିଟ୍ଟା ବଢ଼ି ବଢ଼ି ଚାଲିଛି ଆଜ୍ଞା, କାରଣ ମାର୍କେଟରେ ଯେବେ ଲଞ୍ଚ ହେଲା, ସେବେ ଏଇ ଟାଇମ୍ରେ ଆଜ୍ଞା ଲଞ୍ଚ ହେଇଥିଲା 112 କରୋଡ଼୍ସ। ତାପରେ ଦେଖିପାରୁଥିବେ ପ୍ରଫିଟ୍ ପୁରା ବଢ଼ି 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 ଚାଲିଛି ଆରାମସେ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ 24th of ସେପ୍ଟେମ୍ବରରେ 55% ଲୋକ ମାନେ ସେୟାରଟାକୁ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆଜ୍ଞା। ଆପଣମାନେ କ'ଣ ପାଇଁ କିଣିନାହାନ୍ତି, ଟିକେ ନିଜ ପଚାରନ୍ତୁ। ଆପଣ ଦେଖିପାରୁଥିବେ ଯେ ଅଲ୍ ଟାଇମ୍ ହାଇଟା ବି 1 ସେପ୍ଟେମ୍ବରରେ ତାର ଅଲ୍ ଟାଇମ୍ ହାଇ ଲାଗିଥିଲା, ଯେଉଁଟାକି ଥିଲା 4067 ଆସପାସ। ଏବେ ଆପଣଙ୍କୁ ସେୟାରଟା କେତେ ମିଳୁଛି? 3370, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 600 ଟଙ୍କା ଆସପାସ ଆପଣଙ୍କୁ ଶସ୍ତାରେ ମିଳୁଛି ଆଜ୍ଞା। ବହୁତ ଫଣ୍ଡାମେଣ୍ଟାଲ ସେୟାର, କାରଣ ଯଦି ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଗ୍ରାଫଟା ଦେଖେଇବି, କମ୍ପାନୀଟା ବହୁତ ପୁରୁଣା ବି ନୁହଁ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ନା, 2022ରେ ମାର୍କେଟରେ ଏଣ୍ଟ୍ରି କରିଥିଲା ଆଜ୍ଞା। ଦେଖିପାରୁଥିବେ ମାନେ 1300 ଟଙ୍କାରେ ଲିଷ୍ଟ ହେଇଥିଲା, ଆଜି ଆସିକି ଏଇ ଷ୍ଟକ୍ ପଡ଼ିଲାଣି 3370। ତ ସେଥିପାଇଁ ଆପଣ ଟିକେ ନଜର ରଖିବେ, ୱାଚ୍ ଲିଷ୍ଟରେ ରଖିବେ, ତାକୁ ଟ୍ରାକ୍ କରୁଥିବେ, ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ କେଉଁ ଗୋଟେ ଷ୍ଟକ୍କୁ କିଣିବା ପୂର୍ବରୁ। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି। ତ ଆଉ ଗୋଟେ ଯଦି ନେକ୍ସଟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁଟାକି ନାଁ ହେଉଛି ଆଜ୍ଞା ରିଲାକ୍ସୋ ଫୁଟୱେର୍। ବହୁତ ଫଣ୍ଡାମେଣ୍ଟାଲ କମ୍ପାନୀ ଆଜ୍ଞା, ପୁରା ରାଜ କରୁଛି ଆଜ୍ଞା, ମନୋପୋଲି ବିଜନେସ୍। ମନୋପୋଲି ତ କହିବା ପାରିବିନି ମୁଁ, କାହିଁକିନା ଆଉ ଜଣେ ବି ଅଛନ୍ତି ଆମର, ଯିଏକି ମାର୍କେଟ ଲିଡର ଭଳିଆ କାମ କରୁଛନ୍ତି। ବଟ୍ ଯଦି ମୁଁ ଆପଣଙ୍କୁ 6 ମାସ ରିଟର୍ଣ୍ଣଟା ଦେଖିବି, ଆପଣ ଦେଖିପାରୁଥିବେ ଏଠି ସେମିତି କିଛି ଖାସ୍ ରିଟର୍ଣ୍ଣ ଆପଣମାନଙ୍କୁ ଦେଇନି ଏ 6 ମାସ ଭିତରେ ଆଜ୍ଞା। ଆପଣ ଦେଖିପାରୁଥିବେ ଗୋଟେ କନସୋଲିଡେଟ୍ ଜୋନ୍ରେ ପୁରା ପଡ଼ିଛି, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଜୁନ୍ ମାସରୁ ଏବେ ପର୍ଯ୍ୟନ୍ତ ପୁରା ଗୋଟେ କେବେ ନା କେବେ। ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି, ଯେତେ କନସୋଲିଡେଟ୍ ଜୋନ୍ରେ ଆଜ୍ଞା ଗୋଟେ ଷ୍ଟକ୍ଟା ରହିବ, ଯଦି ଡାଉନ୍ ସାଇଡ଼୍କୁ ଆସୁନି, ସେ ସେତେ ଜୋରସେ ଫାଟିକି ପୁରା ଉପରକୁ ଯିବ ଆଜ୍ଞା, ଯେତେବେଳେ ଆପଣମାନେ ରିଗ୍ରେଟ୍ ଫିଲ୍ କରିବେ ଯେ କାହିଁକି ଏ ଷ୍ଟକ୍ଟାକୁ ମୁଁ କିଣିଲିନି ଏଇ ଆମର କନସୋଲିଡେଟ୍ ଜୋନ୍ରେ ଆଜ୍ଞା। ଯଦି ଆପଣମାନେ ଦେଖିପାରୁଥିବେ, ୱାନ୍ ଇୟର୍ ଆପଣମାନେ ଦେଖିପାରୁଥିବେ 77 ପରସେଣ୍ଟେଜ୍ ଆପଣଙ୍କୁ ରିଟର୍ଣ୍ଣସ୍ ମିଳିଛି। ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଦେଖିଲେ ଏଠି କେତେ ସୁନ୍ଦର ଚାର୍ଟ ପାଟର୍ନ, ଆପଣଙ୍କୁ ପ୍ୟାର ଆସିଯାଉନି ଏମିତି ସବୁ ସୁନ୍ଦର ଚାର୍ଟ ପାଟର୍ନ ଦେଖିଲେ? ମୋତେ ତ ଆଜ୍ଞା ବହୁତ ହି ଖୁସି ଲାଗେ, ମୁଁ ପୁରା ମୋହିତ ହେଇଯାଏ ଏସବୁ ମାନେ ଚାର୍ଟ ପାଟର୍ନକୁ ଦେଖିଲା ମାନେ ଆଜ୍ଞା। ମାନେ ଲିଟରାଲି କହୁଛି, ମୋତେ ଏମିତି ଚାର୍ଟ ପାଟର୍ନ ଦେଖିଲା ମାନେ ମୁଁ ବହୁତ ହି ଖୁସି ଲାଗେ ମୋତେ। ତ ଏ ଦେଖିପାରୁଥିବେ ମାନେ ଗୋଟେ ସୁନ୍ଦର ଚାର୍ଟ ପାଟର୍ନରେ 28,000 କରୋଡ଼ ମାର୍କେଟ କ୍ୟାପ୍, ମାନେ ଲାର୍ଜ କ୍ୟାପ୍ କମ୍ପାନୀ ଆଜ୍ଞା ଗୋଟେ। ଯଦି ମୁଁ ଆପଣଙ୍କୁ ଦେଖେଇବି ମାନେ ତାର ପିୟର କମ୍ପାରିଜନରେ ଦେଖନ୍ତୁ ଆଜ୍ଞା, ମାର୍କେଟରେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ଗୋଟେ ମନୋପୋଲି ଆଜ୍ଞା। ମନୋପୋଲି ମୁଁ କ'ଣ ପାଇଁ କହୁଛି, ମାନେ ପୁରା ପିଓର ତ ମନୋପୋଲି ନୁହଁ, କାହିଁକିନା ଆପଣ ଦେଖିପାରୁଥିବେ ବାଟା ଇଣ୍ଡିଆ ବି ଏଠି ଅଛନ୍ତି, ଆମର ସାହାବ ଅଛନ୍ତି। ବାଟା ଇଣ୍ଡିଆ ଦିନେ ଆଜ୍ଞା ଥିଲା, ସେ ଲିଡର ଥିଲା ମାର୍କେଟରେ। ଏବେ ବାଟା ଇଣ୍ଡିଆ ଦେଖିପାରୁଥିବେ, କାରଣ ଆପଣ ଜାଣିଛନ୍ତି ବାଟା ଇଣ୍ଡିଆର ପୁରୁଣା ମେଥୋଡୋଲୋଜି ପୁରା ତାର ପୁରା ମାନେ ଚମଡ଼ାରେ ପୁରା ବିଜନେସ୍ ଚାଲିବ। ବାଟା ଇଣ୍ଡିଆରେ ଆପଣ ଜାଣିଛନ୍ତି ବହୁତ ସାରା ସୁଜ୍ ତାର ଚାଲେ, ଯେମିତି ସ୍କୁଲର ସୁଜ୍ ଗୁଡ଼ାକ। ତ ସ୍କୁଲ ବନ୍ଦ, କଲେଜ ବନ୍ଦ, ବାଟା ଇଣ୍ଡିଆର ବିଲକୁଲ ବେପାର ମାନ୍ଦ। ସେଥିପାଇଁ ମାର୍କେଟ କ୍ୟାପ୍ ଧୀରେ ଧୀରେ କମିଗଲା ଆଜ୍ଞା। କାରଣ ମାର୍କେଟ କ୍ୟାପ୍ ଡିସାଇଡ଼ କେମିତି ହୁଏ? ନମ୍ବର ଅଫ୍ ଇକ୍ୱିଟି ସେୟାର୍ସ, ମାନେ ଯେତିକି ମାର୍କେଟରେ ଫ୍ରି ଫ୍ଲୋଟ୍ ହେଉଛି equity shares into current price, current price ଯେତିକି ସେତିକି ହୁଏ ମାର୍କେଟ କ୍ୟାପ୍ର ମାନେ କାଲକୁଲେସନଟା ଏମିତି ହୁଏ ଆଜ୍ଞା। ନମ୍ବର ଅଫ୍ ଇକ୍ୱିଟି ସେୟାର୍ସ ମାନେ ଆପଣମାନେ ଯେଉଁ ଇକ୍ୱିଟି ସେୟାର୍ସ ଗୁଡ଼ା କିଣୁନାହାନ୍ତି, ସେଇଗୁଡ଼ା କହନ୍ତି ଇକ୍ୱିଟି ସେୟାର୍ସ। ତ ଇଣ୍ଟୁ ତାର ମାର୍କେଟରେ ପ୍ରାଇସ୍ କେତେ ଅଛି, ସେମିତି କରନ୍ତି ମାର୍କେଟ କ୍ୟାପ୍ର ମାନେ ଭ୍ୟାଲୁଏସନ୍ ଜଣାପଡ଼େ। ତ ସେଥିପାଇଁ ଆପଣ ଦେଖିପାରୁଥିବେ ପ୍ରାଇସ୍ଟା କିଛି ମୁଭମେଣ୍ଟ ହେଉନି ବାଟା ଇଣ୍ଡିଆର, ସେଥିପାଇଁ କ'ଣ ହେଲା, ମାର୍କେଟ କ୍ୟାପ୍ଟା ଖସିଯାଇଛି। ମାର୍କେଟ ଲିଡର ଏବେ କିଏ ଅଛି ତାହେଲେ? ରୋଲେକ୍ସ, ସରି, ରୋଲେକ୍ସ କହୁଛି, ସରି, ରିଲାକ୍ସୋ ତାହେଲେ ଫାଇନାଲ୍ ଏବେ ନେଇଯାଇଛି ତାର ମାର୍କେଟ କ୍ୟାପ୍ର ଲିଡର ଆଜ୍ଞା। ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ତାହେଲେ ଆପଣ ଦେଖିପାରୁଥିବେ ଏଠି ମିର୍ଜା ଇଣ୍ଟରନ୍ୟାସନାଲ୍ ବି ଅଛି, ଶ୍ରୀ ଲେଦର ଆପଣମାନେ ଶୁଣିଥିବେ, ଖାଦିମ୍ସ ଇଣ୍ଡିଆ ବି ଅଛି, ଲିବର୍ଟି ସୁଜ୍ ବି ଅଛି, but market leader ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ପ୍ରଫିଟ୍ ଆଣ୍ଡ ଲସ୍, ଆପଣ ଦେଖିପାରୁଥିବେ ଏଠି 161 crores, 175, 226, 292, ଏବେ ଅଛି 298 କରୋଡ଼୍ସ ଆଜ୍ଞା। ମାନେ ଇୟର୍ ବାଇ ଇୟର୍ ଜମ୍ପ ଦେଖିପାରୁଛନ୍ତି ପ୍ରଫିଟ୍ରେ କ'ଣ। ଯେଉଁ ବି ଷ୍ଟକ୍ ଆପଣମାନଙ୍କୁ ମୁଁ ଆଜ୍ଞା ସଜେଷ୍ଟ କଲି ଏବେ, ସବୁ ଯାକ ହେଉଛି ନମ୍ବର ୱାନ୍ ମାର୍କେଟ ଲିଡର ସବୁ ଷ୍ଟକ୍।
ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର ଡେଲିଭରି ପରସେଣ୍ଟେଜ୍ କେତେ କ'ଣ ଅଛି, 24th of September Friday ଦିନ 55%ର ଲୋକ ଆଜ୍ଞା ମାନେ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ଆଉ ଯେଉଁମାନେ ମାନେ ଜାଣିନାହାନ୍ତି ତାର ଅଲ୍ ଟାଇମ୍ ହାଇ କେବେ କ'ଣ ଥିଲା, 17th of August ତାର ଅଲ୍ ଟାଇମ୍ ହାଇ ଲାଗିଥିଲା ଏଇ 1253 ରୁପିଜ୍ରେ, ଯେଉଁଟାକି ଏବେ ଷ୍ଟକ୍ ପ୍ରାଇସ୍ ଅଛି 1166 ରୁପିଜ୍ ଆଜ୍ଞା। ତ ଆପଣମାନେ ଟିକେ ଚାହିଁବେ ଯଦି ଏଇ ଷ୍ଟକ୍ଟାକୁ ଆପଣ ନିଜ ପୋର୍ଟଫୋଲିଓ ରଖିପାରିବେ, ମାର୍କେଟ ଲିଡର ଷ୍ଟକ୍। ବଟ୍ କେଉଁ ବି ଷ୍ଟକ୍କୁ କିଣିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ। ଆଉ ଗୋଟେ ଡିସକ୍ଲେମର ଆଜ୍ଞା, ଯେଉଁ ଯେଉଁ ଷ୍ଟକ୍ ଆପଣମାନଙ୍କୁ ମୁଁ କଭର କଲି, ସବୁଯାକ ଷ୍ଟକ୍ ମୋ ପାଖରେ ଅଛି। ମୁଁ କେବେ ବି ଆପଣମାନଙ୍କୁ ଫାଲତୁ ଷ୍ଟକ୍ କିଣିବାକୁ କେବେ ରାଜି କରେଇବିନି କି ମୁଁ କେବେ କଭର ବି କରିବିନି। ଆଉ ଯେଉଁମାନେ ଭାବୁଛନ୍ତି ଏଇ ଷ୍ଟକ୍ଟା କିଣୁ କିଣୁ, ମାନେ ଲେଟ୍ ସେ ଆପଣମାନେ ମଣ୍ଡେ ଦିନ ଯାଇକି ଷ୍ଟକ୍ଟାକୁ କିଣିଲେ ଆଜ୍ଞା, ଆଉ ଯେଉଁମାନେ ଭାବୁଛନ୍ତି ଷ୍ଟକ୍ଟା କିଣୁ କିଣୁ ଉପରକୁ ପୁରା ଫାଡ଼ି ହେଇକି ପଳେଇବ, ହେବନି ଆଜ୍ଞା। ଆପଣମାନଙ୍କୁ ଟିକେ ପେସେନ୍ସ ଦେଖିବାକୁ ପଡ଼ିବ। ଯେଉଁମାନେ ଏଇ ଯେଉଁ ୱାନ୍ ଇୟର୍ରେ ରିଲାକ୍ସରେ ପାଇଛନ୍ତି, ଏଇ ଯେଉଁ 77% ରିଟର୍ଣ୍ଣସ୍ ଆଜ୍ଞା ପାଇଛନ୍ତି ଯେଉଁମାନେ, ସେମାନେ କ'ଣ ଗୋଟେ ଝଟକାରେ ପାଇଯାଇଛନ୍ତି କି? କନସୋଲିଡେଟ୍ ଜୋନ୍ରେ ଗଲା, ପୁଣି ବ୍ରେକ୍ଆଉଟ୍ ଦେଲା, ପୁଣି କନସୋଲିଡେଟ୍ ଜୋନ୍ରେ ଗଲା। ଏମିତି ଆଜ୍ଞା ଆପଣମାନଙ୍କୁ ପ୍ରଫିଟ୍ ମିଳେ। ଆପଣମାନଙ୍କୁ ଗୋଟେ ୱିକ୍ରେ କି ଗୋଟେ ମାସରେ କି ଗୋଟେ ବର୍ଷରେ ଆପଣମାନଙ୍କୁ 500 700% ରିଟର୍ଣ୍ଣସ୍ ମିଳିପାରିବନି। ଆପଣମାନଙ୍କୁ ଟିକେ ଲଙ୍ଗର ହରାଇଜନ୍ ପାଇଁ ହୋଲ୍ଡ କରିବାକୁ ପଡ଼ିବ। ଯେତେ ଲଙ୍ଗ୍ ଟର୍ମ ପାଇଁ ଭାବିବେ ସେତେ ଆପଣମାନଙ୍କୁ ମୁଁ କହିଛି ରସଗୋଲା ଗୁଡ଼ା କ'ଣ କ'ଣ, ବୋନସ୍, ସ୍ପ୍ଲିଟ୍, ବାଇବ୍ୟାକ୍, ଡିଭିଡେଣ୍ଡ, ଏଇସବୁ ରସଗୋଲା ମିଳିବା ସହିତ ଆପଣମାନଙ୍କ ପଇସାଟା ବି ଗ୍ରୋଥ୍ ହେଇଯିବ। ଆଉ ଆପଣ ଖାଲି ଏ ବୋନସ୍ ଆଉ ଡିଭିଡେଣ୍ଡ ଚକ୍ର ଯଦି ଆପଣମାନେ ଯାଇ କିଣିବେ PSU ବ୍ୟାଙ୍କର ଷ୍ଟକ୍ସ, ଆଉ ଆପଣ କିଣିବେ କୋଲ୍ ଇଣ୍ଡିଆ, ଆପଣମାନେ କିଣିବେ BPCL, IOCL, HPCL, ବର୍ବାଦ ହେଇକି ପଡ଼ିଥିବେ, ଗ୍ରୋଥ୍ ନାହିଁ, ପଇସା ଡୁବିବ, ସବୁ ଆପଣମାନଙ୍କ ପଇସା ବୁଡ଼ିକି ବର୍ବାଦ ହେଇଯିବ ଆଜ୍ଞା। ତ ସେଥିପାଇଁ ଏସବୁ ଷ୍ଟକ୍ ଗୁଡ଼ାକ ନଜର ଟିକେ ରଖିବେ। ଟୋଟାଲ୍ ଆପଣମାନଙ୍କୁ କେତେଟା କଭର କଲି ମୁଁ? ପାଞ୍ଚଟା ଷ୍ଟକ୍ ଟୋଟାଲ୍ ମୁଁ କଭର କଲି। ମୋତେ ଆଉ କିଏ ପଚାରିବନି ଯେ ମୁଁ ମଣ୍ଡେ ଦିନ କେଉଁ ଷ୍ଟକ୍କୁ କିଣିବି। ସବୁ ଯାକ ମୁଁ ଆପଣଙ୍କ ପାଇଁ କଭର କରିଦେଲି। ଏ ପୁରା ଟୋଟାଲ୍ ଭିଡ଼ିଓଟାକୁ ଭଲ କରି ଦେଖିବେ ପୁରା। ଆଉ ଯେଉଁମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ବି ଆସିଯାଇଛନ୍ତି, ତାଙ୍କ ପାଇଁ ଖାଲି ଗୋଟେ ବୋନସ୍ ସେୟାର, ଗୋଟେ 6 ନମ୍ବର ଷ୍ଟକ୍ ହେଉଛି ଟାଟା କନଜ୍ୟୁମର ପ୍ରଡକ୍ଟସ୍। ଆପଣ ଦେଖିପାରୁଥିବେ ଏଠି 6 ମନ୍ଥରେ ଗୋଟେ ୱାଣ୍ଡରଫୁଲ୍ ରିଟର୍ନ, 33% ରିଟର୍ନ ଦେଇଛି। ବଟ୍ ଏଇ କିଛି ଦିନ ହେଲାଣି ପୁରା କନସୋଲିଡେଟ୍ ଜୋନ୍ କରୁଛି ଆଜ୍ଞା। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଥିଲା କ'ଣ ବୋନସ୍ ସେୟାର। ତ କେତେଟା ଟୋଟାଲ୍ ଆପଣଙ୍କ ସେୟାରଟା କହିଲି ମୁଁ? ପାଞ୍ଚଟା ସେୟାର କହିଲି ସମସ୍ତଙ୍କ ପାଇଁ। ଆପଣ ଯେହେତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ବୋନସ୍ ସେୟାର ଗୋଟେ ହେଲା। ଟୋଟାଲ୍ କେତେଟା ହେଲା? ଛଅଟା ସେୟାର ଟୋଟାଲ୍ ଆପଣମାନଙ୍କୁ ମୁଁ କଭର କରିଛି ଆଜି ଗୋଟେ ଦିନରେ। ତ ଟୋଟାଲ୍ ତାହେଲେ ଏତିକି ସବୁ ଯାକ ସେୟାର ଆପଣ ଟିକେ ନଜର ରଖିବେ, ୱାଚ୍ ଲିଷ୍ଟରେ ରଖିବେ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।